ସେଭଳି ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ଭୋଟ ପାଇଁ ବେଶ ଉତ୍ସାହ ରହିଛି। ସମସ୍ତେ ଶୃଙ୍ଖଳିତ ଭାବରେ ଭୋଟ ଦେଉଛନ୍ତି। ବାଲିକୁଦା ଏରସମା ବିଧାନସଭା କଥା କହିବା, ସେଠାରେ ମଧ୍ୟ ଲୋକମାନେ, ଭୋଟରମାନେ ଶୃଙ୍ଖଳିତ ଭାବରେ ଭୋଟ ଦେଉଛନ୍ତି, ଯେଉଁଠିକି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ଶାରଦା ଜେନା, ବିଜେପିରୁ ସତ୍ୟସାରଥୀ ମହାନ୍ତି ଅଛନ୍ତି, କଂଗ୍ରେସରୁ ନଳିନୀ ସ୍ୱାଇଁ ଅଛନ୍ତି। ତେବେ ଏଠାରେ ତ୍ରିମୁଖୀ ଲଢ଼େଇ ରହିଛି ଏବଂ ଭୋଟରମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଭୋଟ ଦେଉଛନ୍ତି, ଲମ୍ବା ଲାଇନରେ ଆସି ଭୋଟ ଦେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାହିଁକିନା ସେମାନେ ଏ 5 ବର୍ଷରେ ଥରେ ମହାନ ପର୍ବରେ ସାମିଲ ହୋଇଛନ୍ତି, ନିଜର ନେତା ବାଛିବାକୁ ସୁଯୋଗ ପାଇଛନ୍ତି। ତେବେ ବାଲିକୁଦା ଏରସମାରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ଦେଖନ୍ତୁ, ଆଜି ଜଗତସିଂହପୁରରେ ମଧ୍ୟ ମତଦାନ ସୁରୁଖୁରୁରେ ଚାଲିଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ଭୋଟରମାନେ ଏବଂ ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲାର ଏରସମା ନିର୍ବାଚନ ମଣ୍ଡଳୀ ଏବଂ ଚଷାପଡ଼ାରେ ରହିଛୁ, ଯେଉଁଠିକି ବୁଥରେ ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖୁଥିବେ, ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଅହେତୁକ ଉତ୍ସାହ ଦେଖିବା ପାଇଁ ମିଳିଛି ଏବଂ ସମସ୍ତେ ଆସିକି ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ସମସ୍ତେ ମତଦାନ କରିବେ। ଆଜ୍ଞା, କେତେବେଳୁ ଠିଆ ହେଲେଣି ମତଦାନ କରିବା ପାଇଁ?
ଘଣ୍ଟା ହେଲେ ଆସି ଠିଆ ହେଲୁ ଆଜ୍ଞା।
ତଥାପି ମତଦାନ ଦେବେ, 5 ବର୍ଷରେ ଏ ସୁଯୋଗ?
ଆଜ୍ଞା, 5 ବର୍ଷ ସୁଯୋଗ ମିଳେ, ନାଗରିକ ହିସାବରେ ଆମେ ଭୋଟ ଦେବୁ।
ନାଗରିକ ହିସାବରେ। ମ୍ୟାଡ଼ାମ, କ'ଣ କହିବେ, ଆପଣ ଫାର୍ଷ୍ଟ ଟାଇମ୍ ଭୋଟର ନା କ'ଣ ଭୋଟ ଦେଇଥିଲେ?
ଫାର୍ଷ୍ଟ ଟାଇମ୍ ଭୋଟର ଆଜ୍ଞା।
ନିଶ୍ଚୟ ଗୋଟେ ଉତ୍ସାହ ଥିବ, ଗୋଟେ କ୍ୟୁରିଓସିଟି ଥିବ ଯେ ଭୋଟ ଦେବି।
ହଁ, ବହୁତ ହି କ୍ୟୁରିଓସିଟି ଅଛି, ସେଥିପାଇଁ ତ ଏତେ ଖରାରେ ୱେଟ୍ କରୁଛି, ଏତେ ଟାଇମ୍ ହେଲା ଆଜ୍ଞା।
ତ କେମିତି ଆଜ୍ ଏ ୟଙ୍ଗ ଭୋଟର କେମିତି ନେତା ଆମେ ବାଛିବା ଦରକାର, ଯିଏ କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେଉଥିବ?
ଫାର୍ଷ୍ଟଲି ଏଜୁକେସନ୍ ଆଣ୍ଡ ଯେହେତୁ ଓଡ଼ିଶାକୁ ଆମେ ଗୋଟେ ପଭର୍ଟି ଲାଇନ୍ ତଳେ ଦେଖୁ, ତ ସେଥିପ୍ରତି ବି ବହୁତ ଗୁରୁତ୍ୱ ଦେବା ଦରକାର। ତ ଯେଉଁ ମାଗଣା ଯେଉଁ ଜିନିଷଟା ଚାଲିଛି, ସେଇଟା ଲୋକମାନଙ୍କ ମାଇଣ୍ଡରୁ ଯିବା ଦରକାର। ସେଇଭଳିଆ ହିଁ ଜଣେ ନେତା ଆମେ ବାଛିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ନେତା ସେମାନଙ୍କର ମନପସନ୍ଦରେ ନେତା ବାଛୁଛନ୍ତି। ମାଉସୀ, ଆପଣ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, 5 ବର୍ଷରେ ଥରେ ଆସେ, କେମିତି ନେତାଙ୍କୁ ଦେବେ?
ହଁ, ନେତା ମୁଁ ଦେଉଛି, ଭୋଟ ଦେଉଛି।
କେତେ ଖୁସି? କାହିଁକିନା
ଖୁସି ଆଉ।
ଦେଖୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, ମହିଳାମାନେ ସମସ୍ତେ ଆସିକି ଅପେକ୍ଷା କରିଛନ୍ତି, କାରଣ ମତଦାନ ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲିଛି। କ'ଣ କହିବେ, ପ୍ରତି 5 ବର୍ଷରେ ଏ ସୁଯୋଗ ଆସେ, ଏ ସୁଯୋଗଟା ହାତଛଡ଼ା କରିବା କଥା?
ଆଜ୍ଞା, ଏ ଭଲ ଲାଗୁଛି ଆଉ ଆମକୁ ଆମର ଗୋଟେ ଅଧିକାର ବୋଲି ଆମେ ସେଇଟା ମାନେ ଆମେ ଜାଣୁଛୁ ଯେ ଆମର ଗୋଟେ ଅଧିକାର, ସେଇଟା ଭୋଟଟା ଆମର ଅଧିକାର, ସେଥିପାଇଁ ଆମକୁ ଭଲ ଲାଗୁଛି 5 ବର୍ଷରେ ଥରେ। ତାପରେ ଯେଉଁ ଲମ୍ବା ଲାଇନ୍ ଧାଡ଼ି ଲାଗିଛି, ସକାଳୁ ଆସି ଠିଆ ହେଇଛୁ, ଟିକେ କଷ୍ଟ ହେଉଛି ଖରାରେ ଟିକେ ଠିଆ ହେବାକୁ।
ନିଶ୍ଚିତ ଭାବରେ କଷ୍ଟ ହେଉଛି, ତଥାପି ଠିଆ ହେଇଛନ୍ତି। ଆପଣ ଫାର୍ଷ୍ଟ ଟାଇମ୍ ଭୋଟର?
ଆଜ୍ଞା।
ଆପଣ ଦେଖୁଥିବେ, ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି ଏବଂ ଉତ୍ସାହ ଭିତରେ ସମସ୍ତେ ଯାଉଛନ୍ତି ଏବଂ ମତଦାନ କରୁଛନ୍ତି। ଏବଂ ଅନେକ କ'ଣ କହିବେ ଆଜ୍ଞା, ଆଜି ଯେଉଁ ସୁଯୋଗ ଆସିଛି ଜଣେ ନାଗରିକ ହିସାବରେ, ଇଏ ହେଉଛି ଗୁରୁ ଦାୟିତ୍ୱ ଆମର ଯେ ଆମେ ଗୋଟେ ନେତା ଚୟନ କରିବା ଯିଏ ଆମ ପାଇଁ କାମ କରିବ।
ଗଣତନ୍ତ୍ର ଏ ମହାପର୍ବରେ ମୁଁ ନିଜକୁ ସାମିଲ କରିପାରିଛି ଏବଂ that's why I am feeling proud and ସମସ୍ତଙ୍କୁ ଅପିଲ କରିବି, ଏ ମହାପର୍ବରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ।
ମତଦାନ କରନ୍ତୁ। ଆପଣ ଦେଖୁଥିବେ, ଯୁବକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତେ ଆସୁଛନ୍ତି ଏବଂ ମତ ଦାନ କରୁଛନ୍ତି। ଏବଂ ବିଶେଷ କରି କ'ଣ କହିବେ, ଆଜି ମଉସା ଆପଣ ମଧ୍ୟ ଭୋଟ ଦେଇସାରିଲେଣି?
ହଁ, ନିଶ୍ଚିନ୍ତ ସାର୍। ଆମର ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ ଇଲେକ୍ସନ୍ ଆଜି ଚାଲିଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର, ଇଏ ଆମକୁ ଭାରି ଖୁସି ଲାଗୁଛି। ଦେଖନ୍ତୁ, ଏଠି ଆମର ଯେତେ ବୃଦ୍ଧ ବୃଦ୍ଧା ଆଉ ହ୍ୟାଣ୍ଡିକ୍ରାଫ୍ଟ ଲୋକ ସମସ୍ତେ ଆସି ମହା ଆନନ୍ଦରେ ଭୋଟ ଦେଇକି ଯାଉଛନ୍ତି, ଆମକୁ ଭାରି ଖୁସି ଲାଗୁଛି।
ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଏବଂ ଆପଣ ଦେଖୁଥିଲେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଜଗତସିଂହପୁର ଜିଲ୍ଲାର ସବୁ ବୁଥରେ ଲମ୍ବା ଲାଇନ୍ ସକାଳୁ ଲାଗିଛି ଏବଂ ଲୋକମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।
ବାଲିକୁଦା ଏରସମାର ଚିତ୍ର, ଲମ୍ବା ଲାଇନରେ ମତଦାତାମାନେ ଠିଆ ହେଇଛନ୍ତି, ମହିଳାମାନେ ଘଣ୍ଟା ଘଣ୍ଟା ଧରିକିରି ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ବାରି ଆସିବ ଏବଂ ସେମାନେ ଇଭିଏମ୍ର ବଟନ୍ ଚିପିବେ ଏବଂ ତାଙ୍କ ମନ ପସନ୍ଦର, ତାଙ୍କ ଚଏସ୍ର, ତାଙ୍କର ବିକାଶ କରିପାରୁଥିବା ନେତାକୁ ବାଛିବେ।